ପାଟନାଗଡ଼ ପାର୍ସଲ ବୋମା ବିସ୍ଫୋରଣ ମାମଲା ମୁଖ୍ୟ ଅଭିଯୁକ୍ତ ପୁଞ୍ଜିଲାଲ ମେହେରକୁ ପୁଣି 5 ଦିନିଆ ରିମାଣ୍ଡରେ ନେଲା କ୍ରାଇମବ୍ରାଞ୍ଚ। ଏସଡିଜେଏମ୍ କୋର୍ଟ ଦେଲେ ଅନୁମତି। ସୁସ୍ଥ ହେଉଛନ୍ତି ଜଗା କାଳିଆ। ଦିଲ୍ଲୀ ଏମ୍ସରୁ ଆସିଲା ନୂଆ ଭିଡିଓ। ଦୁହିଁଙ୍କ ମୁଣ୍ଡରେ ନାହିଁ ସ୍ୱତନ୍ତ୍ର ହେଲମେଟ୍। ଗତବର୍ଷ ହୋଇଥିଲା ଯୋଡ଼ାମୁଣ୍ଡ ଶିଶୁଙ୍କ ସଫଳ ଅପରେସନ। ନୟାଗଡ଼ ରଣପୁରରେ ପୁଣି ଲଜ୍ଜା। ଘରେ ଏକୁଟିଆ ଥିବାବେଳେ ବିଧବା ମହିଳାଙ୍କୁ ଦୁଷ୍କର୍ମ, ଅଭିଯୁକ୍ତ ଗିରଫ। ସେପଟେ ନାବାଳିକା ଦୁଷ୍କର୍ମ ଘଟଣାର ଅଭିଯୁକ୍ତ ଏବେ ବି ଫେରାର। ଆଜି ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ସମ୍ମିଳନୀ। ମହାତ୍ମା ଗାନ୍ଧୀଙ୍କ 150ତମ ଜନ୍ମଜୟନ୍ତୀ ଉତ୍ସବ ପାଳନ ନେଇ ହେବ ଆଲୋଚନା। ରାଷ୍ଟ୍ରପତି ଭବନରେ ବୈଠକ, ଯୋଗଦେବେ ପ୍ରଧାନମନ୍ତ୍ରୀ। ଏବଂ ଦୋଛକିରେ ଶ୍ରୀ ଜଗନ୍ନାଥ ବନ ପ୍ରକଳ୍ପ। ଖୋର୍ଦ୍ଧା ଜିଲ୍ଲାରେ 24 ସ୍ଥାନରେ 18 ବର୍ଷ ପରେ ବି ଉଧଉନି ଗଛ। ପାଣିପାଗ ଏବଂ ପଥୁରିଆ ମାଟିକୁ ଦୋଷ ଦେଲା ବନ ବିଭାଗ।